ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ତେଣୁ ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରରେ ଏକ ଅଭାବନୀୟ ଘଟଣା ଘଟିଛି। ରୋଷ ଘରେ ପ୍ରାୟ 60ରୁ ଅଧିକ ଚୁଲି ଭାଙ୍ଗି ଦିଆଯାଇଛି। ଆନନ୍ଦ ବଜାରରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଚୁଲି ଭଙ୍ଗାଯାଇଥିବା ଆଶଙ୍କା କରାଯାଉଛି। ତେବେ ଗତକାଲି ରାତିରେ ଘଟିଛି ଏ ଘଟଣା। ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ପରେ ପହୁଡ଼ ନୀତି ସମୟରେ ରୋଷ ଘର ଧୋ ପଖାଳ ହେବା ପରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାର ଛାନଭିନ କରାଯାଉଛି। ରୋଷଶାଳାରେ ସାତପୁରୀ ରୋଷ, ପିଠାପୁରୀ ରୋଷ ଓ ତାଡ଼ପୁରୀ ରୋଷର ପ୍ରାୟ 189ଟି ଚୁଲି ରହିଥିବା ବେଳେ ଏଥିରେ ମହାପ୍ରଭୁଙ୍କ ଲାଗି ମହାପ୍ରସାଦ ଲାଗି ହୋଇଥାଏ। ବିଶେଷ କରି ବରାଦି ଭୋଗ ପ୍ରସ୍ତୁତି ହୋଇଥାଏ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ଏସ୍ପି କନୱର ବିଶାଲ ସିଂ ଶ୍ରୀମନ୍ଦିର ଯାଇ ଘଟଣାର ତଦନ୍ତ କରିଛନ୍ତି।
ଅନ୍ୟ ଚୁଲି ଭାଙ୍ଗିଲେ କିଛି ନାହିଁ, ସେ କାମ ହେବ। କିନ୍ତୁ କୋଠ ଭୋଗ ତ ମେନ୍ଟା ହେଲା ଜଗନ୍ନାଥଙ୍କ ସାଙ୍ଗରେ ସମ୍ପର୍କ ହେଲା ମେନ୍ କୋଠ ଭୋଗ। ସେ ଭୋଗ ହେଲେ କେତେ ନହେଲେ କେତେ, ବାହାର ଲୋକ ଖାଇଲେ କେତେ, ସେଥିରେ କିଛି ନାହିଁ। ନିଜ ଗଣ୍ଡଗୋଳ ନେଇକି ସବୁ ଏମିତି ହେଉଛି।
ବହୁତ ଦୁଃଖର ବିଷୟ, ମାନେ ଜଗନ୍ନାଥଙ୍କ ଆମର ବଡ଼ ଠାକୁର, ସବୁଠୁ ବିଶ୍ୱର ଠାକୁର ସିଏ। ତେଣୁ ତାଙ୍କ ପାଖରେ ଏତେ ବଡ଼ ଗୋଟେ ବଡ଼ ଜିନିଷ ହେଇଛି, ମାନେ ବହୁତ ଦୁଃଖର କଥା। ଏଟା ପ୍ରଶାସନ ନିହାତି ବୁଝିବା ଦରକାର, ତାର ସମାଧାନ କରିବା ଦରକାର, ଆଉ ଦୋଷୀକୁ ନିଶ୍ଚିତ ଦଣ୍ଡ ଦେବା ଦରକାର, ଦୋଷୀକୁ ବାହାର କରିବା ଦରକାର।
ତ ଦର୍ଶକ ବନ୍ଧୁ, ଆପଣ ଯାହା ସୂଚନା ପାଉଥିଲେ ଏବଂ ଯାହା ଶୁଣୁଥିଲେ ଯେ ଶ୍ରୀମନ୍ଦିର ରୋଷଶାଳାରେ ଭାଙ୍ଗିଲା 60ଟି ଚୁଲା। ତେବେ କିଏ ଏବଂ କାହିଁକି ରୋଷଶାଳାରେ ଏ 60ଟି ଚୁଲା ଭାଙ୍ଗିଲା ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ବ୍ୟବସାୟିକ ଶତ୍ରୁତା ଯୋଗୁଁ ଏଭଳି ଭାବରେ ରୋଷ ଘରେ ଚୁଲା ଭଙ୍ଗା ଯାଇଥିବା ନେଇ ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସିଧାସଳଖ ଆମ ପୁରୀ ପ୍ରତିନିଧି ଅକ୍ଷୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି ଯେ ଦୁର୍ବୃତ୍ତ କିଏ ରହିଥିଲା, କିଏ ଏବଂ କାହିଁକି ପଶିଲା ରୋଷ ଘରେ ଏବଂ ଚୁଲା ଭାଙ୍ଗିଲା?
ନିଶ୍ଚିତ ପକ୍ଷେ ଏବେ ଯାହା ସୂଚନା ଅଛି, ପ୍ରାୟ 60 ନୁହେଁ, ପ୍ରାୟ 200ରୁ ଅଧିକ ଚୁଲି ଭାଙ୍ଗିଛି, ଯାହାକି ସୁଆର ମହାସର ନିଯୋଗ ପକ୍ଷରୁ ସୂଚନା ଅଛି। ଏବଂ ଆମ ସହିତ ମଧ୍ୟ ସୁଆର ମହାସର ନିଯୋଗର ସଦସ୍ୟମାନେ ଅଛନ୍ତି, ଯିଏକି ପଚାରି ବୁଝିବା। ଆମେ ଯାହା ବୁଝିଲୁ କି ସୁଆର ମହାସର ନିଯୋଗର ଯିଏ ସଭାପତି କହିଲେ କି 200ରୁ ଅଧିକ ଚୁଲି ଭାଙ୍ଗିଛି, କିନ୍ତୁ ଏବେ ଭଙ୍ଗା ଚୁଲିରେ କେମିତି ମହାପ୍ରଭୁଙ୍କ ନୀତି ହେବ ସେ ନେଇ ବ୍ୟବସ୍ଥା କରାଯାଉଛି। ତ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଚୁଲାଟା ଭାଙ୍ଗିଲେ ଆଜ୍ଞା ମହାପ୍ରଭୁଙ୍କର ଯଦି ରନ୍ଧା ବନ୍ଦ ହେବ ତାହେଲେ କାହାର କ'ଣ ଫାଇଦା ହେବ? ଆପଣ ନିଜେ ଚିନ୍ତା କରୁନାହାନ୍ତି। ଜଗତର ଠାକୁର ଯିଏ, ସିଏ ଯଦି ମୁଠେ ଖାଇବାକୁ ନ ପାଇବେ ଆମେ କୋଉ ଶାନ୍ତିରେ ରହିପାରିବା? ନା ଯିଏ କରିଛି ସେ କୋଉ ଭଲ ରହିପାରିବ? ସିଏ ବି ନିଶ୍ଚିନ୍ତ ତା ଦଣ୍ଡ ପାଇବ। ତ ଚୁଲା ଉପରେ ରାଗ କ'ଣ ପାଇଁ ସେଟା ମୁଁ ବି ଜାଣିପାରୁନି।
ପ୍ରାୟ ମନ୍ଦିର ତା ଭିତରେ କେତୋଟି ଚୁଲି ରହିଛି ଏବଂ ସେ ଚୁଲିରେ କେତୋଟି ଚୁଲି କାର୍ଯ୍ୟକ୍ଷମ ଅଛି ଏବଂ କେତୋଟି ଚୁଲିରେ କୋଠଭୋଗ ରନ୍ଧା ହେଉଛି?
ଶୁଣନ୍ତୁ, ତା ଭିତରେ କମ୍ପ୍ଲିଟ୍ 189ଟି ଚୁଲି ଅଛି, 189, 189 ଚୁଲି ଅଛି ବାଇ ରେକର୍ଡ। ଭାଙ୍ଗିଛି ଅଲମୋଷ୍ଟ 80ରୁ 85 ଭିତରେ ଚୁଲି ଭାଙ୍ଗିଛି। ଆଉ ଇଏ ନିହାତି ଜଣେ ଦୁଇ ଜଣ କାମ ନୁହେଁ, ଇଏ ପ୍ରାୟ ନିହାତି 5-7 ଜଣ ବସିଛନ୍ତି, ଆଟ୍ ଏ ଟାଇମ୍ ବସିଛନ୍ତି, ଗୋଟେ ଆଡ଼ୁ ଭାଙ୍ଗି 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 ଯାଇଛନ୍ତି। କୋଠ ଭୋଗର ସବୁ ତ ଚୁଲି ପ୍ରାୟ ଭାଙ୍ଗି ଯାଇଛି ଅଲମୋଷ୍ଟ। ସାତପୁରୀ ରୋଷ, ପିଠା ଆଡ଼ ରୋଷ, ଥାଳି ଆଡ଼ ରୋଷ ଆଉ ବଡ଼ ଆଡ଼ ରୋଷର ପ୍ରାୟ ଅଲମୋଷ୍ଟ 30%। ତ ଏମିତି କାହିଁକି ସବୁ ଭାଙ୍ଗିଛି? ତ ଆଟ୍ ଏ ଟାଇମ୍ ପଶିଛନ୍ତି, ଭାଙ୍ଗିଛନ୍ତି, ବାହାରିଛନ୍ତି। ଆମେ ଏଥିରେ ଗୋଟେ ଜିନିଷ ଆଜ୍ଞା ପ୍ରଶାସନକୁ ପଚାରିବା ପାଇଁ ଚାହୁଁଛୁ ଯେ ଦ୍ୱିତୀୟ ଭୋଗ ମଣ୍ଡପ ପୂଜା ବସିଲା ବେଳେ ତ ମନ୍ଦିର ପ୍ରଶାସନ ତରଫରୁ ଜେଟିପି ଜଣେ ଜଗୁଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ, ସେ ରହୁଛନ୍ତି ଅପ୍ ଟୁ ପହୁଡ଼ ହେଲା ପର୍ଯ୍ୟନ୍ତ। ତା ଭିତରେ ଆପଣଙ୍କର ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ସବୁ ଭୋଗ ଗୁଡ଼ାକ ହେଉଛି। ତ ସିଏ ତ ଜଗୁଛନ୍ତି ନା। ସକାଳେ ତ ମଙ୍ଗଳ ଆଳତୀ ପରେ ପରେ କବାଟ ଖୋଲା ହେଲା, ତ ସେଇ ସମୟ ଭିତରେ ପଶିଲା କିଏ? ତା ତ ରୋଷଘର କବାଟ ତ ଚାବି ପଡୁଛି, ଚାବିକାଠି ତ ଆଡମିନିଷ୍ଟ୍ରେସନ ପାଖରେ। ଯୋଉ ଜେଟିପି ଥିଲେ ସେ କେତେ ସମୟ ଆଲର୍ଟ ଥିଲେ ଆପଣ ସେଇଟାକୁ ଦେଖିବାକୁ ପଡ଼ିବ। ତେଣୁ ସେ ଗତକାଲି ଡ୍ୟୁଟିରେ କିଏ ଥିଲେ ସେ ଲୋକଟିକି ଆପଣ ଧରିବାକୁ ପଡ଼ିବ।
ଆଚ୍ଛା, ଯାହା କହିଲେ ଆମ ନାରାୟଣ ମହାସର ଯିଏ କହିଲେ ଯେ ବର୍ତ୍ତମାନ 300 ଖଣ୍ଡେ ଚୁଲି ଭାଙ୍ଗି, ସିଏ କହିଲେ ବିଭିନ୍ନ ପ୍ରକାର ଚୁଲି ଅଛି ବୋଲି ସିଏ କହିଲେ।
ବିଭିନ୍ନ ପ୍ରକାର ଚୁଲି, 300 ଚୁଲି କୁଆଡ଼େ ଆସିବ ତା ଭିତରେ? ଆପଣଙ୍କର ଯେତେବେଳେ ରୋଷ ଏବେ ରିନୋଭେସନ ହେଲା କିଛି ଦିନ ପୂର୍ବରୁ, ସେତେବେଳେ ପାର୍ଟ ପାର୍ଟ ହେଇକିରି ଯେଉଁ ଆପଣଙ୍କର ଗୋଟେ ଗୋଟେ ରୋଷ ବନ୍ଦ ହେଉଥାଏ, ଛାତ ପଡ଼ୁଥାଏ, ତାପରେ ଆଡମିନିଷ୍ଟ୍ରେସନର ଲୋକ ଆସିକିରି ଡକ୍ୟୁମେଣ୍ଟସ୍ ୱାଇଜ୍ ଦେଖୁଥାନ୍ତି କାହାର କେତେ ଚୁଲି, ଗୋଟେ ଗୋଟେ ଚୁଲିର ସ୍ପେସ୍ କେତେ, ଯାହାର ଅଧିକା ଅଛି ତାକୁ କାଟୁଥାନ୍ତି, କମଉଥାନ୍ତି, ତ ଯାହାର କମ୍ ଥାଏ ତାକୁ ପୁଣି ଜାଗା ବଢ଼େଇକିରି ଅପଡେଟ୍ କରିକିରି ଦିଅନ୍ତି। ତ ସେଇ ଅନୁସାରେ 189 ଚୁଲା ଅଛି।
ତ 300 ଚୁଲା ଭାଙ୍ଗିବ କେମିତି?
ତାହେଲେ ଆଚ୍ଛା, ଆଉ ଗୋଟେ କହିବା ଯେ ଯୋଉ ବିବାଦ କାହିଁକି କିଏ ଗୋଟେ ପଶିକି ଭାଙ୍ଗିବ? ଯେହେତୁ କିଛି ବ୍ୟବସାୟିକ ବିବାଦକୁ ନେଇ ଭାଙ୍ଗି ଦେଇ ପାରନ୍ତି କି, କାଳେ ତାର ଅଧିକା ବରାଦି ହେଉଛି, ମତେ ମିଳୁନି, ଏମିତି କିଛି?
ନା, ଶୁଣନ୍ତୁ ଆଜ୍ଞା, ତା ଭିତରେ ଯୋଉ ଭାଙ୍ଗିଛି ବହୁତ ଲୋକଙ୍କର ଭାଙ୍ଗିଛି। ମୋର ରାଗ ଆପଣଙ୍କ ଉପରେ ଥିଲେ ମୁଁ ଆପଣଙ୍କ ଚୁଲିଟା ଭାଙ୍ଗିଦେବି, ଅନ୍ୟମାନଙ୍କର ସମସ୍ତଙ୍କର ଚୁଲି ଭାଙ୍ଗିବାରେ କିଛି ମାନେ ହିଁ ନାହିଁ। ତ ସିଏ କମ୍ପ୍ଲିଟ୍ ଗୋଟିଏ ଆଡ଼ୁ ଭାଙ୍ଗି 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 ଯାଇଛନ୍ତି। ଆଉ ନିହାତି 5-7 ଜଣଙ୍କ କାମ ଇଏ, ଜଣେ ଦୁଇ ଜଣଙ୍କ କାମ ନୁହେଁ। ଜଣେ ଦୁଇ ଜଣ ପଶିଲେ ବି ବହୁତ ସମୟ ଲାଗିବ ସେଟା।
ଆଚ୍ଛା, ସିସିଟିଭି ବ୍ୟବସ୍ଥା ଅଛି, ସୁରକ୍ଷା ବ୍ୟବସ୍ଥା ଅଛି?
ନା, ସିସିଟିଭି ଆପଣଙ୍କର ଭୋଗ ମଣ୍ଡପ ଘର ପାଖରେ ଗୋଟେ ଅଛି, ଏପଟେ ଆପଣଙ୍କର 22 ପାହାଚ ପାଖରେ ଗୋଟେ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଗଙ୍ଗା ଯମୁନା ଯେଉଁ କୂଅ ଅଛି, ଯମୁନା କୂଅ ପାଖାପାଖିରେ ଗୋଟେ ଅଛି। ତ ଏମିତି ତିନିଟା ଜାଗାରେ ଅଛି। ଆପଣ ବାହାରୁ ଦେଖିକିରି ଜାଣିପାରିବେ, ତା କଣ୍ଟ୍ରୋଲ ରୁମ୍ ତ ସିଂହଦ୍ୱାର ଥାନାରେ, ଆପଣ ବାହାରୁ ଦେଖିକି ଜାଣିପାରିବେ ଯେ ହଁ କିଏ କୋଉ କୋଉ ମାନେ ସେ ସମୟରେ ପଶୁଥିଲେ, ଆଉ କିଛି ଇଏ ନାହିଁ।
ତେବେ ଅକ୍ଷୟ, ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିରେ ନିଶ୍ଚିନ୍ତ ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ସେବାୟତ କହୁଥିଲେ କି ଯେଭଳି ଭାବରେ ଆପଣ
ନୀତିକୁ ଶୃଙ୍ଖଳିତ କରିବା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ ଭାବେ ଆମେ ମଧ୍ୟ ଦେଖେଇବାକୁ ଚାହିଁବା, ସେ ଯିଏ ସୁଆର ମାସର ନିଯୋଗର ଯିଏ ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। ଏବେ ବର୍ତ୍ତମାନ ଯେଭଳି ନୀତିକାନ୍ତି ଚାଲିଛି, ନୀତିକାନ୍ତିରେ କିଛି ସମସ୍ୟା?
ନୀତିକାନ୍ତିରେ କିଛି ପ୍ରଭାବ ପଡ଼ିବନି। ନୀତିକାନ୍ତି ଯେମିତି ଚାଲିବ ସେମିତି ଚାଲିବ।
ଏବେ କେମିତି ନୀତି କରାହଉଛି? ଯୋଉଟା ଭାଙ୍ଗିଥିଲା ତାକୁ ମରାମତି କରାହେଇଛି?
ଏଇନେ ମରାମତି ଆଉ ତ ମରାମତି ଏଇନେ ହେଇପାରିବନି। ମରାମତି ବର୍ତ୍ତମାନ ରନ୍ଧା ଚାଲିଛି ଏଇନେ। ଆଉ ଏଇନେ ତା ଭିତରେ ପୁରା ଯେହେତୁ ଚୁଲି ଲାଗିଲା ପରେ ତା ଭିତରଟା ହିଟ୍ ହେଇଯାଇଥିବ, ଗରମ ହେଇଯାଇଥିବ, ଚୁଲି କରିବାକୁ କଷ୍ଟ ହେବ ସୁପକାରମାନଙ୍କୁ। ସୁପକାର ଛଡ଼ା ତା ଭିତରେ ଆଉ କିଏ ପଶିପାରିବେନି ଚୁଲି ରାନ୍ଧିବା ପାଇଁକା। ଯେହେତୁ ଆମର ମନ୍ଦିରରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘର ଯାଆନ୍ତି, ଅନ୍ୟ ଲୋକ ତା ପଛେ ପଶିକି ଚୁଲି ତିଆରନ୍ତି। ଏଇନେ ବର୍ତ୍ତମାନ ଯେହେତୁ ତା ଭିତରେ ଭାଙ୍ଗିଛି, ତା ଭିତରେ ଅଣସେବାୟତ କି ପଶିପାରିବେ ନାହିଁ, ସୁପକରମାନେ ହିଁ ଚୁଲି ତିଆରିବେ ତା ଭିତରେ। ସେଥିପାଇଁ ଚୁଲି ତିଆରିଟା ବହୁତ କଷ୍ଟ କାମ। ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିକି ସେ ମାଟି ହୁଏ, କାରଣ ସେ ପ୍ରତ୍ୟେକ ଦିନ ଚୁଲି ନିଆଁ କୁଇଣ୍ଟାଲ କୁଇଣ୍ଟାଲ କାଠ ଯେଉଁ ଚୁଲିରେ ଜଳେ, ସେଥିପାଇଁକା ସେଇ ଟାଇପ୍ର ଚୁଲି ସେ ତିଆରି ହୁଏ। କୌଣସି ଆଉ ସେଥିପାଇଁକା କଷ୍ଟ ହେଉଛି, ସୁପକାର ମାନେ ଚୁଲି ଭାଙ୍ଗିବା କଷ୍ଟ ହେଉଛି ଆଉ କ'ଣ।
ଆଚ୍ଛା, ଏବେ ଭକ୍ତମାନେ ସକାଳ ଧୂପରେ ଭୋଗ ପାଇବେ ତ, କିଛି ସମସ୍ୟା ହବନି?
ନିଶ୍ଚିନ୍ତ ପୁରା ପ୍ରଥମରୁ କହିଦେଇଛି, ନୀତିକାନ୍ତିରେ କିଛି ହେବନି। ଭକ୍ତ ଯେମିତି ପ୍ରସାଦ ପାଇବା କଥା ସେମିତି ପ୍ରସାଦ ପାଇବେ, କୌଣସି ଅସୁବିଧା ନାହିଁ।
ଯେଉଁମାନେ ବରାଦି ଭୋଗ ଥିବ ସବୁ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ପ୍ରକୃତରେ ଯିଏ ଦୋଷୀ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବାର ଆବଶ୍ୟକତା ରହୁଛି, କାରଣ ମହାପ୍ରଭୁଙ୍କର ଏଭଳି ଭାବରେ ରୋଷ ଘରେ ପଶି ଚୁଲି ଭାଙ୍ଗିବା, 80ରୁ 85ଟି ପାଖାପାଖି ଚୁଲି ଭଙ୍ଗା ଯାଇଥିବା ଯାହା ସୂଚନା ରହୁଛି।
ସବୁ ପାଇବେ, ସବୁ ପାଇବେ।
ସମୁଦାୟ 189ଟି ଚୁଲି ମହାପ୍ରଭୁଙ୍କର ରୋଷ ଘରେ ରହିଥାଏ, ତା ଭିତରୁ 80ରୁ 85ଟି ଚୁଲି ଭାଙ୍ଗି ଦିଆଯାଇଥିବା ସୂଚନା ରହୁଛି। ତେବେ ନୀତିକାନ୍ତି କୌଣସି ପ୍ରଭାବିତ ହେବ ନାହିଁ ବୋଲି ମଧ୍ୟ ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଯିଏ ରହିଛନ୍ତି ସେବକ ତାଙ୍କ ପକ୍ଷରୁ ଯାହା ବର୍ତ୍ତମାନ ଉତ୍ତର ରଖୁଥିଲେ ଶ୍ରୀମନ୍ଦିରରେ ଯିଏ କାର୍ଯ୍ୟ କରୁଥିବା ସେବକମାନେ।